ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଟିଭି ନିବେଦିତ ସତ୍ୟପଥ ଘେନି ଯାଅ ମୋତେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବେଳେବେଳେ ଆମେ ଗଛ ଲଗାନ୍ତି, ଅସଲି ମଞ୍ଜିରୁ ଆମେ ଲଗେଇଲେ ସିନା ସତକୁ ସତ ଗଛ ହେବ।
ଆଜ୍ଞା, ଗଛ ଆଗ ନା ମଞ୍ଜି ଆଗ?
ମଞ୍ଜି ଆଗ।
କେମିତି ଆଜ୍ଞା?
ମଞ୍ଜିଟା କେମିତି ଆଗ ଆସିଲା? ଗଛ ହେଇଥିବ ବୋଲି ସିନା ମଞ୍ଜିଟା ଆସିଲା।
ଗଛ ବି ଆଗ, ମଞ୍ଜି ବି
ସିନା ଗଛ ହବ।
ବାସ୍, ଆଗେ ମଞ୍ଜିରୁ ଗଛ ନା ଗଛରୁ ମଞ୍ଜି, ତା ତ ସୃଷ୍ଟି କଲା ବାଲା ଜାଣିଥିବେ। ସେ ଆଗେ ମଞ୍ଜି ଦେଲେ କି ଆଗେ ଗଛ ଦେଲେ? ନିଶ୍ଚିତ ଆଗେ ଗଛ ଦେଇଥିବେ।
ଆଜ୍ଞା, ମୁଁ ଭାବୁଛି ମଞ୍ଜି ଦେଇଥିବେ।
ଠିକ୍ ଅଛି। ଆମର ଆଜି ମୁଁ ଏମିତି କଥାଟେ କହିବି, ନକଲି ମଞ୍ଜିରୁ ଅସଲି ଗଛ।
ନକଲି ମଞ୍ଜିରୁ ଅସଲି ଗଛ
ମାନେ କ'ଣ ପ୍ଲାଷ୍ଟିକ ମଞ୍ଜି ଆଉ ଗଛ ହଉଛି ଉଦ୍ଭିଦ?
ଦେଖିବା ଏ କାହାଣୀ ଭିତରେ ପଶିଲେ କାହାଣୀରେ କ'ଣ ଅଛି, ନକଲି ମଞ୍ଜି କ'ଣ, ଅସଲି ଗଛ କ'ଣ, ଆମେ କାହାଣୀରୁ ଶୁଣିବା। ଗୋଟେ କାହାଣୀ ମାଧ୍ୟମରେ ମୁଁ ବୁଝାଇ।
ଆଜ୍ଞା।
ଦୁନିଆକୁ ଠକି ଦେଲେ ବି ପ୍ରଭୁଙ୍କୁ ଠକିବା ନାହିଁ।
ଗୋବିନ୍ଦ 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 ଜୟ ଶ୍ରୀ ରାଧେ ଗୋବିନ୍ଦ।
ଯିଏ ଭାବେ ଠକି ଦେଲି ସିଏ ନିଜେ ଠକି ଥାଇ।
ଗୋବିନ୍ଦ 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 ଜୟ ଶ୍ରୀ ରାଧେ ଗୋବିନ୍ଦ।
ଗୋବିନ୍ଦ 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 ଜୟ ଶ୍ରୀ ରାଧେ ଗୋବିନ୍ଦ।
ଗୋବିନ୍ଦ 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 ଜୟ ଶ୍ରୀ ରାଧେ ଗୋବିନ୍ଦ।
ଦୁନିଆକୁ ସିନା ଆମେ ଠକି ପାରିବା, କିନ୍ତୁ ଭଗବାନଙ୍କୁ କେବେ ଆମେ ଠକି ପାରିବା ନାହିଁ। ଆଜି ଜଣେ ରାଜା, ସେ ଭାରି ଧର୍ମପରାୟଣ, ଲୋକମାନଙ୍କର ସେବା ଧର୍ମ ସବୁ କିଛି କରନ୍ତି। ତାଙ୍କର ଗୋଟିଏ ପୁଅ ଥିଲା, ପୁଅ ନାଁ ହେଉଛି ବସୁସେନ। ବସୁସେନ ଛୋଟବେଳ ଠାରୁ ସେ ଗୋଟିଏ ଏମିତି ଅନୁପ୍ରାଣିତ ହେଇଛନ୍ତି, ସେ ବାପାଙ୍କର ସବୁ କାର୍ଯ୍ୟକୁ, ରାଜାଙ୍କର ପୁଅ, କିନ୍ତୁ ବାପା ଯେତେବେଳେ ତାଙ୍କୁ ଯେଉଁ କାମରେ ନେଇକରି ଯାଆନ୍ତି, ଯେମିତି ରାଜାଙ୍କର ଠାଣି, ଆମେ ପଶୁ ହତ୍ୟା କରିବା, ଶିକାର କରିବା, ଆମେ ରାଜକୀୟ ଠାଣିରେ ରହିବା, କିନ୍ତୁ ବସୁସେନଙ୍କର ସେୟା ନଥାଏ। ସେ ଯେତେବେଳେ ତାଙ୍କର ବୁଦ୍ଧି ହେଲା ଟିକେ ଟିକେ, ସେ ରାଜାଙ୍କୁ କହନ୍ତି, ବାବା ଏଇ ନିରୀହ ଜୀବମାନଙ୍କୁ କାହିଁ ଆମେ ମାରିବା? ସେମାନଙ୍କୁ ମାରିଲେ ଆମକୁ କ'ଣ ଖୁସି ମିଳିବ? ଶିକାର ଆମର ଧର୍ମ, ଯେଉଁ ଧର୍ମରେ ଯଦି ଆଉ ଜଣେ ଦୁଃଖୀ ହେଉଛି, ଇଏ କି ଧର୍ମ? ବେଳେବେଳେ ରାଜାଙ୍କର ଠାଣି ଘରେ ଚାକିରି ଚାକର ଅଛନ୍ତି, ପୂଜାରୀ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ଦାସୀ ଅଛନ୍ତି, ସମସ୍ତେ ଅଛନ୍ତି। ରାଜା ଟିକେ ତାଙ୍କ ଭିତରେ ତାରତମ୍ୟ ଦେଖନ୍ତି। ପୁଅ ବସୁସେନ କହିଦିଅନ୍ତି, ବାପା ଏମାନେ ବି ତ ମଣିଷ, ବାବା ଆମେ ତ ଯାହା ସେମାନେ ବି ତ ସେଇଆ, କେବଳ ଆମେ ରାଜା, ଆପଣଙ୍କ ମୁଣ୍ଡରେ ମୁକୁଟ ଅଛି, ଆପଣ ଜଣେ ଗୋଟିଏ ଲୋକ ଯିଏକି ରାଜା, ଆମେ ତ କେହି ରାଜା ନୁହଁ ନା, ଆମେ ଯେମିତି ଅନ୍ୟମାନେ ବି ସେମିତି। ଧୀରେ ଧୀରେ ରାଜକୁମାରଙ୍କର କଥାରେ ରାଜାଙ୍କ ମନ ଭିତରକୁ ଟିକେ ଭାବନା ଆସେ, ଯାହା ହଉ ହୁଏତ କେଉଁ ଜନ୍ମରେ ମୁଁ ଭଗବାନଙ୍କର କ'ଣ ସେବା କରିଥିଲି, ଗୋଟିଏ ଉଦାର ପୁଅଟି ମୋତେ ଦେଇଛନ୍ତି। ଦର୍ଶକ ବନ୍ଧୁ, ବେଳେବେଳେ ଆମେ କ'ଣ ହୁଏ ନା, ଆମେ ଯେଉଁ ଲାଇନରେ ଚାଲୁଛନ୍ତି, ଯଦି ଆମ ପିଲା ସେଇ ଲାଇନରେ ନ ଚାଲିଲେ ଆମକୁ କଷ୍ଟ ଲାଗେ। କାହିଁକି ନା ଆମର ଯେଉଁଟା ପସନ୍ଦ ପିଲାମାନଙ୍କର ସେଇଟା ପସନ୍ଦ ହୁଏନି। କିନ୍ତୁ କମ୍ ବାପା ମା' ଥାଆନ୍ତି, କହନ୍ତି ଆମେ ପଛେ ଖରାପ ହେଲୁ ହେଲୁ, ମୋ ପିଲା ବାସ୍ ଚାହାନ୍ତି ନିହାତି
ଟିକେ ଭଲ ହୁଅନ୍ତୁ, ଭଲ ପିଲାଟିଏ ହଉ। ଆଉ
ରାଜାଙ୍କ ମନ ଭିତରେ ସେୟା ରହିଛି। କାହିଁକି ନା ରାଜା ବି ଟିକେ ପରୋପକାରୀ, ଯାହାଫଳରେ କାହାକୁ କିଛି କହନ୍ତିନି, ସମସ୍ତଙ୍କ ପ୍ରତି ତାଙ୍କର ସମ୍ବେଦନା ଥାଏ। ତାଙ୍କ ଘରେ ଗୋଟିଏ ଦାସୀଟାଏ ଅଛି, ଯାହାକୁ ଯିଏ ଧାଇମା, ଯାହାକୁ ଦାୟିତ୍ୱ ଦିଆଯାଇଛି, ରାଜକୁମାରଙ୍କର ସବୁ ସେବା କରିବେ।
ଲାଳନ ପାଳନ କରିବାକୁ ଦାୟିତ୍ୱ ଦିଆଯାଇଛି ଆଉ।
ରାଜକୁମାର
ଯେହେତୁ ପୁରୁଣା ଲୋକ, ଦାୟିତ୍ୱ ନେଲେ ଭଲ ଆଉ।
ସେଇ ଦାସୀଙ୍କର ଗୋଟିଏ ଝିଅ ଥିଲା, ତା ନାଁ ହେଉଛି ଅରୁଣା। ଅରୁଣା ଯେତେବେଳେ ଦାସୀ ଆସନ୍ତି, ଯେତେବେଳେ ଛୋଟ ହେଇଥିଲା, ସେ ବି ମା ସାଙ୍ଗରେ ପଳେଇ ଆସେ। ମା ଯାହା କରୁଥାନ୍ତି, କିନ୍ତୁ ମା ଶିଖେଇଥାନ୍ତି, ଏ ମା, ଆମେ ହେଉଛେ ରାଜା ଘରର ଚାକର, ଜମା ତାଙ୍କ କେଉଁଥିରେ ଲାଗିବୁନି ତୁ। ମନେକର ଏଇ ରୁମ୍କୁ ଯାଇଛନ୍ତି, ରାଜକୁମାର ଖଟ ଉପରେ ବସିଛନ୍ତି, ଛୋଟ ପିଲା ନା, ସିଏ କ'ଣ ବୁଝିଛନ୍ତି ଧନ କ'ଣ, ଧନୀ କ'ଣ, ଗରିବ କ'ଣ? ସିଏ ବି ଟିକେ ଯାଇ ଖଟ ଉପରେ ଚଢ଼ିଯିବାକୁ ଚେଷ୍ଟା କରନ୍ତି। ମା ଘିଞ୍ଚିକିରି ନେଇ ଆସିବ, ଘୋଷାଇକି ନେଇ ଆସିବ, କହିବା ମା ଆମର ତାରତମ୍ୟ ରହିବା, ଆମେ ଯେତିକିର ଲୋକ
ସେତିକିରେ ହିଁ ରହିବା।
ଦିନ ପରେ ଦିନ ଗଡ଼ି ଚାଲେ। ଧୀରେ ଧୀରେ ବସୁସେନ ବି ବଡ଼ ହେବାକୁ ଲାଗିଲେ, ଆଉ ଏପଟେ ଅରୁଣା ବି ବଡ଼ ହେବାକୁ ଲାଗିଲା। ସେଇଠି ମନ୍ତ୍ରୀ ଅଛନ୍ତି, ସେନାପତି ଅଛନ୍ତି, ଆଉ ଯେତେ ଅଛନ୍ତି ସମସ୍ତଙ୍କୁ ବସୁସେନଙ୍କର ଗୋଟିଏ ଭଲ ବ୍ୟବହାର ଦେଖାଯାଏ। ଧୀରେ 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 ସମୟ ଗଡ଼ିବା ସହିତ ବସୁସେନଙ୍କର ଯୁବରାଜର ସମୟ ଆସିଗଲା। ବାପା ଚିନ୍ତା କରୁଛନ୍ତି, ମୁଁ ଯେହେତୁ ରାଜା, ମୋର କାମ ହେଲା ମୋର ଥିବା ଯୁବରାଜଙ୍କୁ ମୋତେ ପଦବୀ ଦେବା ଦରକାର କିମ୍ବା ଯୁବରାଜଙ୍କର ବିବାହ କରିବା ଦରକାର। ଏଇଠି ଭଗବାନ କହୁଛନ୍ତି, ସଭିଙ୍କୁ ସମାନ ମଣଇ, ଉଚ୍ଚ ନୀଚକୁ ସମ କଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସମସ୍ତ ଆଡ଼ମ୍ବରହୀନ ସେ ନର ଗୁଣାତୀତ ଜାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଗବାନ ଗୀତାରେ କହୁଛନ୍ତି, ଯେଉଁ ଲୋକଙ୍କ ଭିତରେ ସେ ଗୁଣ ଥିବ, ସେ ସମସ୍ତଙ୍କୁ ସମାନ ଭାବୁଥିବ, ସେ ଲୋକଙ୍କ ଭିତରେ, ନରଙ୍କ ଭିତରେ ସେ ଗୁଣାତୀତ, ସେ ଭଲ, ସେ ଉତ୍ତମ ନର। ଏଇଠି ସେଇ ପଦବାଚ୍ୟରେ ଆସୁଛନ୍ତି ବସୁସେନ। ବାପା ଦିନେ ଡାକିଲେ ପାଖକୁ, ମନ୍ତ୍ରୀ ଅଛନ୍ତି, ସେନାପତି ଅଛନ୍ତି, କହିଲେ ପୁତ୍ରକୁ ଡାକ, ପୁତ୍ର ଟିକେ ବଡ଼ ହେଇଗଲାଣି, ଏବେ ମୁଁ ଭାବୁଛି ପୁତ୍ରର ଟିକେ ବିବାହ କରିଦେବା, ତାପରେ ମୁଁ ତାଙ୍କୁ ଯୁବରାଜ ପଦବୀରେ ଅଧିଷ୍ଠିତ କରିସାରିଲା ପରେ ମୋର କିଛି କାର୍ଯ୍ୟ କରିବି। ଏ ସମୟରେ ବସୁସେନ କହୁଛନ୍ତି, ବାପା ବିବାହ ପାଇଁ କନ୍ୟା ଦେଖିବାକୁ ଗଲେ ମୁଁ ଭାବୁଛି ଦୁନିଆରେ ସମସ୍ତ କନ୍ୟା ହିଁ ଗୋଟେ, ତେଣୁ କନ୍ୟା ତ କନ୍ୟା, ସମସ୍ତଙ୍କୁ ଆମେ ଏଠି ରାଜା ରାଜା ସାଙ୍ଗରେ ବସିବ ସେମିତି ନାହିଁ, ଗୋଟେ ଭଲ ସୁଗୁଣ ସମ୍ପନ୍ନ କନ୍ୟାର ଆବଶ୍ୟକତା ଅଛି। ବସୁସେନ କହୁଛନ୍ତି ସମସ୍ତ କନ୍ୟା ସମାନ, ଆମର ଥିବା ମନ୍ତ୍ରୀ ଆଉ ତା ସହିତ ଯିଏ ଅଛନ୍ତି ସେନାପତି, ଯିଏ ଦାସୀ ଅଛନ୍ତି, ସମସ୍ତଙ୍କର ଯଦି ବିବାହ ଯୋଗ୍ୟ କନ୍ୟା ଅଛନ୍ତି, ସେ କନ୍ୟାମାନଙ୍କୁ ଗୋଟେ ଜାଗାକୁ ଆମେ ଗୋଟେ ଏମିତି ଗୋଟେ ମହୋତ୍ସବ କରିବା, ସବୁ କନ୍ୟାମାନଙ୍କୁ ସେଇଠିକି ଡାକିବା, ମୁଁ ସେଇ ଜାଗାରେ ସେମାନଙ୍କ ସହିତ ଆଳାପ କରିବି, କଥାବାର୍ତ୍ତା ହେବି, ତାଙ୍କୁ କିଛି ଦିନ ସମୟ ଦେବା, ତାପରେ ବିବାହ କରିବା। କିନ୍ତୁ ବାସ୍ତବରେ କଥା ହେଇଛି କ'ଣ ନା, ଦାସୀର ଯେଉଁ ଝିଅ ଅଛି ଅରୁଣା, ଅରୁଣାର ବୁଦ୍ଧି ଏତେ ବଢ଼ିଆ, ଇଏ ବଡ଼ ହେବା ସହିତ ଅରୁଣା ବି ବଡ଼ ବଡ଼ ହେଉଛି। ଧୀରେ ଧୀରେ ରାଜକୁମାରଙ୍କର ନଜର ପଡ଼ିଛି ଅରୁଣା ଉପରେ। କିନ୍ତୁ ଯେହେତୁ ଅରୁଣା ଅଛି ଦାସୀର ଝିଅ, ସେ ତ ଆଉ କହିପାରିବେ ନାହିଁ, ତେଣୁ ସେ ବାପାଙ୍କୁ କହୁଛନ୍ତି ଯେ ସମସ୍ତ ଆମର ଯେତେ କର୍ମଚାରୀ ଅଛନ୍ତି ତା ସହିତ ଅନ୍ୟାନ୍ୟମାନଙ୍କୁ ବି ଡାକିଦିଅ, ଗୋଟେ ମହୋତ୍ସବ କରିଦିଅ। ଏ ମହୋତ୍ସବକୁ ସମସ୍ତେ ଆସିବେ, କିଛି ଦିନ ମୁଁ ସେମାନଙ୍କୁ ଗୋଟିଏ ଦାୟିତ୍ୱ ଦେବି, ଯିଏ ଦାୟିତ୍ୱ ତୁଲେଇଲା 6 ମାସ ପରେ ତା ଭିତରୁ ଆମେ ବାଛିବା କାହାକୁ ଆପଣ ରାଜବଧୂ କରିବେ।
ଗୋଟେ ବୁଦ୍ଧି ପାଞ୍ଚିଛନ୍ତି ଆଉ।
କିନ୍ତୁ ବୁଦ୍ଧିଟା କେମିତି ଟିକେ ଜାଣିବା ନା, ବଢ଼ିଆ ବୁଦ୍ଧି ଅଛି। ଏଇଠି ଭାଗବତରେ କୁହାଯାଇଛି, ଏ ସତ୍କର୍ମେ ମତି ଯାର ଥାଇ, ଉତ୍ତମ ପୁରୁଷ ବୋଲାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରିୟ ପ୍ରିୟ ଭାବନାରେ ଚିତ୍ତ ନ ରଖିବ ବେଗରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେତେବେଳେ ଭାବନା ଯାହାର ସତ୍କର୍ମରେ ଅଛି, ଭାବନା ଯାହାର ଭଲ ଅଛି, ନିଶ୍ଚିତ ତାଙ୍କ କଥା ଏଠି ମନ୍ତ୍ରୀଙ୍କର ମନକୁ ପାଇଲା, ସେନାପତିଙ୍କର ମନକୁ ପାଇଲା, ରାଜାଙ୍କର ମଧ୍ୟ ମନକୁ ପାଇଲା। କହିଲେ ଠିକ୍ ଅଛି ମନ୍ତ୍ରୀ ସେନାପତି, ଆପଣମାନେ ଲାଗିଯାଆନ୍ତୁ, ଗୋଟିଏ ମହୋତ୍ସବ କରନ୍ତୁ, ସମସ୍ତଙ୍କର ଯାହାର ବିବାହ ଯୋଗ୍ୟ କନ୍ୟା ଅଛି ସମସ୍ତଙ୍କୁ ସେ ମହୋତ୍ସବକୁ ଡାକ।
ସମସ୍ତଙ୍କୁ ଡାକନ୍ତୁ ଆଉ
ତାହା ହିଁ ହେଲା, ମହୋତ୍ସବକୁ ସମସ୍ତଙ୍କୁ ଡକା ହେଲା। କିନ୍ତୁ ଦାସୀ କ'ଣ କଲେ, ଯେତେବେଳେ ରାଜକୁମାରଙ୍କର ସେବା ତ ନିଜେ କରନ୍ତି, ଦାସୀ କିନ୍ତୁ ମନେ ମନେ ଜାଣିପାରନ୍ତି ଯେ ରାଜକୁମାର ବାରମ୍ବାର ମୋରି ଝିଅକୁ ନଜର ଅଛି। ବଡ଼ ହେଲା ଯେତେବେଳେ ଅରୁଣାକୁ ଆଉ ଦାସୀ ଆଣିକି ଆଇଲେନି, କହିଲେ ମୁଁ ଆଣିଲା ବେଳକୁ ସବୁଦିନ ଏ ଦୁଇ ଜଣ ଯାକ କଥାବାର୍ତ୍ତା ହେଉଛନ୍ତି। ତାକୁ ଦିନେ ରାଗିଲେ ଅରୁଣାକୁ, କହିଲେ ଏଇ ରାଜକୁମାର ହେଲେ ରାଜା ଘରର, ଜାଣିଛୁ ନା ନାହିଁ, ଆମେ ଯଦି ସେଇଠି କିଛିଟା ଟିକେ ଭୁଲ ହୁଏ ଆମ ମା ଝିଅଙ୍କର ମୁଣ୍ଡ କାଟ ହେଇଯିବ।
ମୁଣ୍ଡ କାଟ ହେଇଯିବ,
ତୁ ଏମିତି କିଛି ଭୁଲ କରିବୁନୁ, ରାଜକୁମାର ଠାରୁ ଦୂରେଇ ଦୂରେଇକି ରହିବୁ। ଅରୁଣା କହିଲା ଟୋଟାଲ ଯିବି ହିଁ ନାହିଁ, ମୁଁ ସିନା ଗଲେ ରାଜକୁମାର ମୋ ସହିତ କଥା ହେବେ କି ଏତେ ବାଟକୁ କଥା ଯିବ, ମୁଁ ଯିବି ହିଁ ନାହିଁ।
ଏତେ କଥା ହବ। ଆଜ୍ଞା ଆଜ୍ଞା।
ଯେତେବେଳେ ନ ଆସିଛନ୍ତି ଇଏ ବାହାନା ଖୋଜନ୍ତି, କିନ୍ତୁ ଆଉ କିଛି କହିପାରନ୍ତି ନାହିଁ। ଆଜି କିନ୍ତୁ ଏମିତି ହେଇଗଲା ସୁଯୋଗ, ସମସ୍ତେ ଆସିବେ ମହୋତ୍ସବକୁ। ମା କିନ୍ତୁ ଏଇ ଦାସୀ ମା ଯାଇକିରି ମନା କଲେ, ଅରୁଣା ସମସ୍ତେ ଯାଆନ୍ତୁ, ତୁ ଆମର ସେଠିକି ଯିବୁନୁ। କହିଲେ ମା ଯିବାରେ କ'ଣ ଅସୁବିଧା ଅଛି? ଅରୁଣା ଭାରି ସ୍ପଷ୍ଟବାଦୀ, ଦାସୀ କୂଳେ ଜନ୍ମ ହେଇଛି କିନ୍ତୁ ଭାରି ସ୍ପଷ୍ଟବାଦୀ, ଭାରି ଗୁଣୀ। କହିଲେ ଯେଉଁଠି ସମସ୍ତ କନ୍ୟାମାନଙ୍କୁ ଡକା ହେଇଛି ଏବଂ ରାଜାଙ୍କ ଘରେ ମଧ୍ୟ ଯେତେ ଜଣ କାର୍ଯ୍ୟ କରୁଛନ୍ତି ସମସ୍ତେ ଯିବେ, ତ ତା ଭିତରେ ତୁ ବି କାମ କରୁଛୁ, ତୋ ଝିଅ ଯିବାର ଅସୁବିଧା କ'ଣ ଅଛି? ନା ସେଇଠି ଯଦି ରାଜକୁମାର ଆଉ କିଛି କହିଲେ ନା କିଛି କହିବାର ନାହିଁ, ମୁଁ କୋଉଥିରେ ଭାଗ ନ ନିଏ, ମୁଁ ଦେଖିବାକୁ ଯିବି, ଦେଖିବାରେ ଯିବାର ଅସୁବିଧା କ'ଣ ଅଛି? ସିଏ ବି ଆସିଲେ, ବସିଲେ। ମହୋତ୍ସବ ଭିତର ମୁଖ୍ୟ କଥା ଥିଲା ରାଜକୁମାର କିଛି ଟ୍ୟାକ୍ସ ଦେବେ, ରାଜକୁମାର କିଛି କହିବେ ଆପଣମାନଙ୍କୁ, ଆଉ 6 ମାସ ପର୍ଯ୍ୟନ୍ତ ସେଇ କାମଟାକୁ କରିବେ। ରାଜା କ'ଣ ଜାଣିଛନ୍ତି ରେ ରାଜକୁମାର କ'ଣ ଭାବୁଛନ୍ତି ବୋଲି ରାଜା ବି ଜାଣିନାହାନ୍ତି। ରାଜକୁମାର ତାଙ୍କ ସାଥିରେ କିଛି ମଞ୍ଜି ଆଣିଛନ୍ତି।
କଥାଟା ତାହେଲେ ଏଇଠି ଆଉ।
ହଁ,
ହଁ, ରାଜକୁମାର ମଞ୍ଜି ଆଣିଛନ୍ତି। ରାଜା କହିଲେ କ'ଣ କରାଯିବ? ନାଇଁ, ଯେତେ ଝିଅ ବସିଛନ୍ତି ସମସ୍ତେ ଆସିବେ, ମୋ ହାତରୁ ମଞ୍ଜି ନେବେ। ରାଜକୁମାର ବସିକିରି ଜଣ ଜଣଙ୍କ ହାତକୁ ମଞ୍ଜି ଦେଲେ। କହିଲେ ଏ ମଞ୍ଜି ସମସ୍ତେ ଦି ଦିଟା ମଞ୍ଜି ନେବେ, ଗୋଟାଏ ଗଛ ହବ, ଗୋଟେ ନ ହେଇପାରେ,
ଗୋଟେ ପୋକରା ପଡ଼ିଯିବ କାଳେ।
ଦି ଦିଟା ମଞ୍ଜି ସମସ୍ତଙ୍କୁ ଦିଆଯିବ। ଏଇ ଦିଟା ମଞ୍ଜିକୁ 6 ମାସ ପର୍ଯ୍ୟନ୍ତ ତମକୁ ଟାଇମ୍ ଦିଆଗଲା। 6 ମାସରେ ତା ଦେହରେ ଖତ ଦବ, ପାଣି ଦବ, ଗଛକୁ ବଡ଼ କରିବ, ତା ଦେହରେ ଫୁଲ ଫୁଟିବ, ଫଳ ବି ଫଳିବ। ଯାହାର ସବୁଠାରୁ ବଢ଼ିଆ ଫୁଲ ଫଳ ହେଇଥିବ ମୁଁ ତାକୁ ହିଁ ବିବାହ କରିବି।
ଆଜ୍ଞା, ସେଇଟା କୋଉ ଗଛ କି 6 ମାସ ଭିତରେ ଫୁଲ ଆଉ ଫଳ ହେଇଯିବ?
ଛୋଟିଆ ଗଛ 6 ମାସ ଭିତରେ ତ କାହିଁରେ କ'ଣ ହବ?
ହଁ, ଆଜିକାଲି ହେଲାଣି ସବୁ ଗଛରେ, ସେତେବେଳେ ବି ଥିବ।
ଓହୋ, କଲିମି ହଉଛି ନା କଣ ମଞ୍ଜୁର ହେଇଯାଉଛି ଡାଇରେକ୍ଟ?
ଆଉ ମଞ୍ଜିରୁ ହବନି,
ନାଇଁ ଆଜ୍ଞା।
ମଞ୍ଜିରୁ ବି ଗଛ ହବ, ଗଛରୁ ବି ଫୁଲ ହବ, ଫୁଲରୁ ବି ଫଳ ହବ, ହେଲା। ତେଣୁ ସମସ୍ତେ ଖୁସିରେ ମଞ୍ଜି ସମସ୍ତେ ନେଲେ। ମନ ଭିତରେ ସମସ୍ତଙ୍କର ଅସୁମାରୀ ସ୍ୱପ୍ନ, କାହିଁକି ନା ରାଜକୁମାରଙ୍କ ଭଳି ସୁଗୁଣ ସମ୍ପନ୍ନ, ଚରିତ୍ରବାନ, ସୁନ୍ଦର ରାଜକୁମାରକୁ ପାଇବା ପାଇଁ କେଉଁ ଝିଅର ବା ଆଶା ନାହିଁ, ସମସ୍ତଙ୍କର ଆଶା। ସମସ୍ତେ ଦି ଦିଟା ମଞ୍ଜିକି ନେଇ ସାଇତି ସାଇତିକି ରଖୁଥାନ୍ତି। ରାଜା ଭାବିଲେ, ମୁଣ୍ଡରେ ଟିକେ କାମ କଲେ, କହିଲେ କ'ଣ ତ ଅଛି, କିଛି ତ କାରଣ ଅଛି, ମଞ୍ଜି ଗୋଟେ କ'ଣ ଦିଆହେଲା ଲୋକଙ୍କୁ, ଏମାନେ ମଞ୍ଜି ନେବେ, ଗଛ କରିବେ, ଫୁଲ ଫୁଟିବ, ଫଳ ଫଳିବ, ତାପରେ ଯାଇ ରାଜକୁମାର ବିବାହ କରିବେ। କହିଲେ ଦେଖିବା କ'ଣ ହେଉଛି, ତଥାପି ମୋର କୁମାରଙ୍କ ଉପରେ ଭରସା ଅଛି। ସମୟ ବି ଦେଲେ। ମନ୍ତ୍ରୀ ଝିଅ, ସେନାପତି ଝିଅ ସମସ୍ତେ କ'ଣ କଲେ ନା ଗଛକୁ ବଢ଼ିଆ କରି ଗୋଟେ କୁଣ୍ଡିଆ ଆଣିଲେ, କୁଣ୍ଡିଆରେ ଖତ ଦେଲେ, ମାଟି ଦେଲେ, ଗଛ ଲଗେଇଲେ, ପାଣି ଦେଲେ। ଦାସୀ ଝିଅ ଅରୁଣା ବି ନେଇଛି ଦିଟା, ସିଏ ବି ନେଲା, ଲଗେଇଲା, ସମସ୍ତେ ଲଗେଇଛନ୍ତି। ଏଇଠି ଭଗବାନ କ'ଣ କହୁଛନ୍ତି ନା, ଭଗବାନଙ୍କ ବିନା ଇଙ୍ଗିତରେ ନା କ'ଣ ମଞ୍ଜିରୁ ଗଜା ବାହାରିବ, ନା ସେ ଗଜାରେ ଗଛ ହେବ, ନା ଗଛରେ ଫୁଲ ଫୁଟିବ, ନା ସେ ଫୁଲରେ ଫଳ ହେବ। ଏଠି କହୁଛନ୍ତି, ସଂସାରେ ତୁମ୍ଭ ବିନା କେହି ନ ଦେଖେ ସମାଧାନ ପାଇଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜଗତେ ଜୀବଗଣ ଯେତେ ସର୍ବେ ସମାନ ମୋର ଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହୁଛନ୍ତି, ଏ ସଂସାର ତ ତୁମ ବିନା କିଏ କଥାର ସମାଧାନ କରିପାରିବ? ଏ ଗଛକୁ ଲଗେଇକି ଆ ଭିତରୁ ଫୁଲ ଫଳ 6 ମାସ ଭିତରେ କରିପାରିବ? ଆଉ ସମସ୍ତେ ତ ମୋ ପାଖରେ ସମାନ। ଇଏ ଯେତେ ଝିଅ ନେଇକି ଯାଇଛନ୍ତି ସମସ୍ତେ ସମାନ। କାହାର ଭଲ ଫଳିବ, ସବୁଠୁ କିଏ ସୁନ୍ଦର କରିଥିବ ସେ ହିଁ ଆସି ବିବାହ କରିବ ସମସ୍ତେ। କିନ୍ତୁ ଦାସୀ ଝିଅ ଯିଏ ଅରୁଣା, ସିଏ କ'ଣ କରୁଛି? ଗଛ ଲଗେଇଛି, ଖତ ଦେଇଛି, ଯେଉଁଠି ସୂର୍ଯ୍ୟ କିରଣ ପଡ଼ିବ ସେମିତି ଜାଗାରେ ରଖିଛି, ଦିନି ସକାଳୁ ଟିକେ ନେଇ ପାଣି ଦେଉଛି। ମା କହୁଛି, ଏ ତୁ ପାଗଳି କି? ଯଦି ବି ଗଛ ହେଲା ତୁ ଭାବନା ଚିନ୍ତା ଆଣେ ନା ରାଜକୁମାରକୁ ବିବାହ କରିବା ପାଇଁ, ଗଛ ଭଲ ହେଲେ ରାଜକୁମାରକୁ ବିବାହ କରିବା ପାଇଁ। ନା ମୁଁ କ'ଣ ଆପେ କହିଛି କି? ମଞ୍ଜିଟା ମୋତେ ଦେଇଛନ୍ତି, ଫଳ ହଉ, ଫୁଲ ଫଳ ହଉ ସେଥିରେ। ସେ ଦିନି ପାଣି ଦିଏ।
ଆଉ କ'ଣ ମା, ମୋ ଉପରେ ଆପଣଙ୍କର ବିଶ୍ୱାସ ନାହିଁ କି?
ସେ କଥାକୁ ଅରୁଣା ଯେତେ କହିଲେ ବି ମା ବିଶ୍ୱାସ କରେନି। ମା ଗୋଟେ ତାରତମ୍ୟ ଦେଖେ, ମାର ମନ।
ମା ପରା ଦାସୀ।
ହଁ, ମାର ମନ ଥାଏ, ମୁଁ ଯେଉଁଠି ଏରୁଣ୍ଡି ବନ୍ଧର ଏପଟରେ ଠିଆ ହେବା କଥା, ମୁଁ ତାଙ୍କ ଘର ଭିତରର ଚିନ୍ତା କାହିଁକି କରିବି? ମା ମନ ଭିତରେ ଏଇ ଭାବନା। ଅରୁଣା ଦିନେ ଗଲା, 2 ଦିନ ଗଲା, 15 ଦିନ ଗଲା, ମାସେ ଗଲା, 2 ମାସ ଗଲା, କହିଲେ ଗଛ କ'ଣ ଉଠୁନି? 6 ମାସ ଭିତରେ ଫୁଲ ହେଇକିରି ଫଳ ହବ, ମୁଁ ଉଠେଇକି ନେବି। 2 ମାସ ହେଲାଣି ଗଛ ଉଠୁନି। ମନେ ମନେ ନିନ୍ଦୁଛନ୍ତି ଭାଗ୍ୟକୁ, କହୁଛନ୍ତି, ଏ ପୂର୍ବ ଜନ୍ମର କୃତ କର୍ମେ ଶୁଭ ଶୁଭ ବୁଦ୍ଧି ଜନ୍ମେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିର୍ଧନ ବ୍ରହ୍ମବେତ୍ତା ଘରେ ସେ ଯେବେ ଜନ୍ମ ହୁଏ ରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜଣେ ଯେତେବେଳେ ନିର୍ଧନ ଘରେ ଜନ୍ମ ହେବ, ତା ମୁଣ୍ଡରେ ତ ରହିବ ମୋ ପାଖରେ କିଛି ନାହିଁ, ଭଗବାନ ବି ମୋ ଭାଗ୍ୟଟାକୁ ଫଟା କଉଡ଼ି କରିଦେଇଛନ୍ତି। ମାକୁ ପଚାରିଲା, ଟିକେ ମନ୍ତ୍ରୀକି ପଚାରିବ, ତାଙ୍କର ଗଛ ଉଠିଲା ନା? ଆମେ ଦର୍ଶକ ବନ୍ଧୁ ଯଦି କେଉଁଠି ଗୋଟେ ଜିନିଷ ଆଣିଥିବା, ଏକା ସାଙ୍ଗରେ 2 ଜଣ ଗୋଟେ ଜିନିଷ ନେଇଥିବ, ଜଣଙ୍କର ହେଲେ ଆଉ ଜଣଙ୍କର ନହେଲେ ଦୋକାନୀକି ପଚାରିବାକୁ ଯିବ,
ଆଜ୍ଞା ନିଶ୍ଚିନ୍ତ।
ନିଶ୍ଚିନ୍ତ ଆଜ୍ଞା।
କାହିଁକି ମୋତେ ଠକିଲ? ଏଠି ଅରୁଣା କହୁଛି, ମା ଟିକେ ପଚାରିକି ଆସୁ। ମା ପଚାରିଛି, ସେ କହିଲେ ହଁ ଫୁଲ ଫୁଟିଲାଣି ପୁରା ଆମର। କହିଲେ ତୁ ଅଭାଗିନୀ, ଏଥିରେ ମୁଣ୍ଡ ଦିଅ ନା। ଏମିତି କହୁ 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 ଆଜ୍ଞା 6 ମାସ ବିତିଗଲା। 6 ମାସ ପରେ ପୁଣି ଡେଣ୍ଡୁରା ଦିଆଗଲା। ସମସ୍ତେ ଯାହାର ଯାହା ଗଛ ଯେଉଁଠି ଲଗେଇଥିଲେ ସମସ୍ତେ ଧରିକି ଆସନ୍ତୁ। ଆଜ୍ଞା ସମସ୍ତଙ୍କର କେତେ ସୁନ୍ଦର ଫୁଲ ଫଳ, କିଏ ସେଇ ଗମଲାରେ ପୁରା ବଢ଼ିଆ କି ଚିତ୍ର ଫିତ୍ର କରି, କିଏ ରାଜା ରାଜକୁମାରଙ୍କର ଚିତ୍ର କରିଛି, କିଏ କେତେ କରି କାରିକିରି ସବୁ ଧରିକି ଆଇଛନ୍ତି। ଏକମାତ୍ର ଅରୁଣା ଖାଲି ଖାଲି ଧରିକି ଆଇଛି, ନା ଗଛ ଅଛି ନା ଫୁଲ ଅଛି ନା ଫଳ ଅଛି, ଖାଲି ଗମଲାଟା, ତା ଭିତରେ ମଞ୍ଜି ତା ଭିତରେ ରହିଛି। ସମସ୍ତେ ବସିଗଲେ। ବର୍ତ୍ତମାନ ରାଜକୁମାରଙ୍କୁ କହିଲେ ବାଛ, ସମସ୍ତଙ୍କର ଯାଇ ବୁଲି ବୁଲି ଦେଖିଲେ, ଆରେ ବଢ଼ିଆ ଗଛ, ବଢ଼ିଆ ଗଛ, ବଲିଆ। ଆଚ୍ଛା ସୁମନ ଭାଇ, ଅମର ଭାଇ,
ସମସ୍ତଙ୍କର ତ ଫୁଲ ଫୁଟିଛି ଆଉ।
ଆଜ୍ଞା
ଆଜ୍ଞା।
ମଞ୍ଜି ସମସ୍ତଙ୍କୁ ଏକା ପ୍ରକାର ଦିଆହେଲା,
ଆଜ୍ଞା,
ଆଜ୍ଞା।
ବିଭିନ୍ନ ଭେରାଇଟିର ଗଛ ଫୁଲ କେମିତି ଫଳ ହେଲା?
ଏଥିରେ କିଛି କାରସାଦି ଅଛି।
ଇଏ ଗୋଟେ ଆଶ୍ଚର୍ଯ୍ୟ କଥା ସୁମନ ଭାଇ।
ହଁ।
ଆରେ କାହାର ନାଲିଆ କାହାର କାଳିଆ, କେହି ତ କାହାକୁ ଦେଖିନାହାନ୍ତି, ସିଏ କ'ଣ ଲଗେଇଛି ଇଏ କ'ଣ ଲଗେଇଛି ନା, ସମସ୍ତେ କାଳିଆ ମଳିଆ ସମସ୍ତେ ଅଛନ୍ତି। ଦାସୀ ଝିଅ ମନ ଦୁଃଖରେ ଏମିତି ଠିଆ ହେଇଛି। ପଚାରିଲେ ତମର କ'ଣ ହେଲା? ନା ଆଜ୍ଞା ଗଛରୁ ତ ଗଜା ବି ବାହାରିଲାନି, ଫୁଲ ଫଳ ତ ଦୂରର କଥା। ରାଜକୁମାର କହିଲେ ବାସ୍ତବରେ କେବଳ ସତ୍ୟ କହିଛି ଏଇ ଅରୁଣା। ମୁଁ ଆଜ୍ଞା ନକଲି ମଞ୍ଜି ସମସ୍ତଙ୍କୁ ଦେଇଥିଲି, ମଞ୍ଜିକି ମୁଁ ଆଣି ଗରମ ପାଣିରେ ଫୁଟେଇକିରି ଛାଣି ଦେଇଥିଲି, ଗଛ ତା ଭିତରୁ ମରିଥିଲା, ଏମାନଙ୍କର ଏତେ ସୁନ୍ଦର ଗଛ, ପୁଣି ସମସ୍ତଙ୍କର ଭେରାଇଟି, ମୁଁ ଏକା ପ୍ରକାର ଦେଇଛି, ସମସ୍ତଙ୍କର ଅଲଗା ଅଲଗା ଫୁଲ ଫଳ ଭର୍ତ୍ତି କରିକି ଆଣିକି ଆଇଛନ୍ତି। ଯେଉଁ ଝିଅ ବିବାହଘର ପୂର୍ବରୁ ଏତିକି ମିଛ କହିପାରିଛି, ନକଲି ମଞ୍ଜିରୁ ଅସଲି ଗଛ କରିଛି, ତ ସିଏ ଖାଲି ଇଏ ରାଜପାଟକୁ ଉଜାଡ଼ି ଦେବାରେ କ'ଣ ଅସୁବିଧା ନ କରିବ?
ଆଜ୍ଞା, ରାଜ୍ୟ ପାଇବା ପାଇଁ ଏତେ ମିଛ?
କହିଲେ ଦେଖ, ରାଜକୁମାରକୁ ବିବାହ କରିବା ପାଇଁ ଯିଏ ନକଲି ମଞ୍ଜିରୁ ଅସଲି ଗଛ ତିଆରି କରି ଫୁଲ ଫଳ ତିଆରି କରିଦେଲେ, ସେ ଖାଲି ରାଜକୁମାରଙ୍କର କିଛି ବି
ଅନିଷ୍ଟ କରିପାରନ୍ତି।
ତ କରିପାରେ।
ବିଶ୍ୱାସ। ଏଇଠି ରାଜା ବି କହୁଛନ୍ତି, ଯାହା ହଉ କୁମାର ବସୁସେନଙ୍କ ମୁଣ୍ଡରେ ଏତେ ବୁଦ୍ଧି, ମୁଁ ତ ବୋହୂ ଖୋଜିବାକୁ ଯାଇଥିଲେ ସୁନ୍ଦର ଦେଖିଥାନ୍ତି, ପଚାରିଥାନ୍ତି, ଦିପଦ କଥା କହିଲା, ମୁଁ ତାକୁ ରାଜବଧୂ କରି ନେଇ ଆସିଥାନ୍ତି। କିନ୍ତୁ ବାସ୍ତବରେ ସ୍ୱାଗତ ଯୋଗ୍ୟ ହଉ ପଛେ ସେ ଦାସୀ ପୁତ୍ରୀ, କିନ୍ତୁ ସତ୍ୟ କହିବା ଜାଣିଛି ମାନେ ମୋ ରାଜବଧୂ ହେବାର ଯୋଗ୍ୟତା ଅଛି। ଆଜ୍ଞା, ପାତ୍ର ମନ୍ତ୍ରୀ ଡକା ହେଲା। ଏଇଠି କେହି ମନ ଦୁଃଖ କରିବାର ନାହିଁ, କେହି କିଛି ଭାବିବାର ନାହିଁ, ଏଠି ମନ୍ତ୍ରୀ ଭାବିବାର ନାହିଁ, ସେନାପତି ଭାବିବାର ନାହିଁ, ସମସ୍ତେ କେହି କାହା ଝିଅଙ୍କ କଥା ବି ଜାଣିନାହାନ୍ତି, କେମିତି ଗଛରେ ଫୁଲ ହେଲା, କେମିତି ଫଳ ହେଲା, କି ଗଛ ଲଗେଇଲେ, ମାର୍କେଟରୁ କିଏ କିଣିକି ଆଣିଲା, କିଏ ଲଗେଇଦେଲା, କିଏ ଜାଣିପାରିଲେ ନାହିଁ।
ଆଖି ଆଗରେ ପରୀକ୍ଷା ଆଉ।
ଆଜ୍ଞା, ସତକୁ ସତ ରାଜକୁମାରଙ୍କର ସ୍ଥିର ହେଲା ଅରୁଣା ସହିତ ବିବାହଘର ପାଇଁ। ବେଦୀ ବନ୍ଧା ହେଲା, ରାଜପାଟର ସମସ୍ତେ ଆସିଲେ। ସେଇ ଦାସୀପୁତ୍ରୀ ଅରୁଣାର ଭାଗ୍ୟ ଖୋଲିଗଲା। ସେ ନକଲି ମଞ୍ଜିରୁ ଅସଲି ଗଛ ତିଆରି କରିପାରିଲା ନାହିଁ, ଅସଲି ଫଳ କରିପାରିଲା ନାହିଁ, କିନ୍ତୁ ତା ସତ୍ୟତା ଯୋଗୁଁ ନକଲି କି ନକଲି କହିଥିବାରୁ। ଆଜ୍ଞା ଦର୍ଶକ ବନ୍ଧୁ, ଆମର ତ ଆଜି ହିମ୍ମତ ହେଉନି, ଆମ ସାମ୍ନାରେ କେହି ମିଛ କହିଲେ, ଯଦି ସେ ମୋର ଉପର ଅଫିସର, ଯଦି ସେ ମୋ ଠାରୁ ଉପର ପାହ୍ୟାରେ ଅଛି, ମିଛ କହିଲେ ବି ଆମେ ଚୁପ୍ ରହୁଛନ୍ତି। କାହିଁକି ନା ନକଲି ହେଲେ ବି ଆମେ ତାକୁ ଅସଲି କରିଦେଉଛନ୍ତି। କାରଣ ରାଜାଙ୍କର ପୁଅ ଦେଇଛି, କାଳେ ଆମେ ନକଲି କହିଲେ ରାଜା ପୁଅ ଆମର ମୁଣ୍ଡ କାଟ କରିଦେବେ, ଆମେ ସମସ୍ତେ ଅସଲି କହିଦେବୁ। କିନ୍ତୁ ଜଣେ ହିମ୍ମତ ଜୁଟେଇକିରି କହିପାରିଲା ନା ମଞ୍ଜି ନକଲି ଥିଲା, ସେଥିପାଇଁ ଗଛ ଆସିଲା ନାହିଁ। ଅରୁଣା ତାର ସତ୍ୟତା ପାଇଁ ନକଲି ଗଛରୁ ଅସଲି ନ ଫୁଟେଇକିରି ସେ ରାଜବଧୂ ହେଇପାରିଲା। ଦର୍ଶକ ବନ୍ଧୁ, କହିବାର କଥା ହେଉଛି, ବେଳେବେଳେ ଆମକୁ ସତ୍ୟ କହିବାକୁ ପଡ଼େ। ସତ୍ୟ ସହିତ ଆମେ ନିଜର ବିବେକକୁ ଖଟେଇ ପାରନ୍ତି। ଯାହା ଅନ୍ୟାୟ ତାକୁ ଅନ୍ୟାୟ, ଯାହା ନ୍ୟାୟ ତାହା ନ୍ୟାୟ। ଆଜି ତ ଏ କାହାଣୀକି ଆମେ ଏଇଠି ରଖିବୁ। ଆମେ ପୁଣି ଆସିବୁ ନୂଆ ଏକ କାହାଣୀ ସହିତ, ନୂଆ ଏକ ଅଧ୍ୟାୟରେ ସତ୍ୟପଥେ ଘେନି ଯାଅ ମୋତେ କାର୍ଯ୍ୟକ୍ରମରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସମସ୍ତଙ୍କର ମଙ୍ଗଳ କାମନା କରି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।